ଢେଙ୍କିକୋଟ:ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି ପାଇଁ ଝାରବେଡା ମହିଳାଙ୍କ ଦାବି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ପିଛୁଳା ପଞ୍ଚାୟତ ଝାରବେଡା ଗ୍ରାମ ଚମ୍ପାଢି ସାହିରେ ଲାଗିଥିବା 25 କେଭି ବିଦ୍ୟୁତ ଟ୍ରାନ୍ସଫର୍ମର ଗତ 12/10/2021 ତାରିଖରେ ପୋଡ଼ିଯାଇଥିଲା। ଏହାଦ୍ୱାରା ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏହାର ମରାମତି କରି ତୁରନ୍ତ ବିଦ୍ୟୁତ ଯୋଗାଇ ଦେବା ପାଇଁ ଆଜି 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଢେଙ୍କିକୋଟ ବିଦ୍ୟୁତ ସେକ୍ସନ ଅଫିସକୁ ଆସି ଜେଇଙ୍କୁ ଭେଟି ଦାବି କରିଥିଲେ। ଜେଇ ମଧ୍ୟ ଆସନ୍ତା 18 ତାରିଖ ଦିନ ବିଦ୍ୟୁତ ଟ୍ରାନ୍ସଫର୍ମର ମରାମତି ପରେ ଯୋଗାଇ ଦିଆଯିବାକୁ ପ୍ରତିଶ୍ରୁତି ଦେବା ପରେ ଚମ୍ପାଢି ସାହିର ଲୋକମାନେ ଫେରିଯାଇଛନ୍ତି। ଯଦି ଏହି ସମୟରେ ବିଦ୍ୟୁତ ଯୋଗାଣ ନ ହୁଏ, ତାହେଲେ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। Bureau report, KD News Odia.
ଆମକୁ ଡିପାର୍ଟମେଣ୍ଟ ଦେଲେ ତ ଆମେ ଆଣିକି ଦେବୁ। ହଁ, ମୋର କାମ। ମୁଁ ଏକଜଣଙ୍କୁ ଜଣେଇଛି, ଏବେ ବି ଆପଣଙ୍କ ସାମ୍ନାରେ କଥା ହଉଛି। ମତେ ସିନା ମିଳିଲେ ମୁଁ ଦେବି। ମୁଁ କୋଉଠି ଆଣିଦେବି? ସାରେ, ଆପଣଙ୍କର ନିଜେ କଥା ହେଇଥିଲେ, ମୋଦି ନିଜେ କଥା ହେଇଥିଲେ।
କହିଲ କାଳୀ ପୂଜାକୁ ଦେମୁ।
3 ମାସ ହେଇଗଲାଣି। ମୁଁ ବୁଝିଲି ଆପଣଙ୍କ କଥା। ଯଦି ଆପଣ ଆଜି ଆସିନାହାନ୍ତି, ଆ ପୂର୍ବରୁ ବି ମୁଁ ଡେଲି କଥା ହଉଛି ଚୋର ସହିତ। ସେମିତି କଣ? ମୋ ଠେଇ କିଛି ନାହିଁ, ଆପଣ ନିଜେ ବୁଝନ୍ତୁ, ମୋ ଠେଇ କିଛି ନାହିଁ।
ଆପଣଙ୍କର ସେଇ ଆପଣ।